20 2021, 2019ରୁ ମହାମାରୀ ଲାଗିଥିଲା। ବହୁତ ଦୁଃଖର ବିଷୟ, ଲୋକମାନେ ଯାଆସ କରିପାରିନଥିଲେ। ଆଉ ଲୋକମାନେ ବଜାର ଭିତରେ ଯାଆସ କରିକି ଦୋକାନ ବାଣିଜ୍ୟ କରିପାରୁନଥିଲେ। ବହୁତ ଦୁଃଖର ବିଷୟ, ନିଜର ଜୀବନକୁ ରଖିବା ପାଇଁ ଲୋକମାନେ ବହୁତ ଭୟରେ ରହୁଥିଲେ। ସରକାର ମଧ୍ୟ ବହୁତ ଥର ଥର ହେଉଥିଲେ, ଲୋକମାନଙ୍କୁ କୁଆଡ଼େ ବାହାରକୁ ଛାଡ଼ୁନଥିଲେ। ମାତ୍ର ଏତିକି 2 ବର୍ଷ 3 ବର୍ଷ ଗଲା ପରେ ବର୍ତ୍ତମାନ ଆଜି ଟିକେ କମିଲା ଭଳିଆ ଅଛି ବୋଲି ସରକାର ଲୋକମାନଙ୍କୁ ଇଆଡ଼େ ସିଆଡ଼େ ବଜାର କି କାର୍ଯ୍ୟକଳାପ କରିବା ପାଇଁ ସୁବିଧା ସୁଯୋଗ ଦେଇଛି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ମହାପୁରୁଷ ଦଣ୍ଡ ହିସାବରେ, ଦଣ୍ଡଯାତ୍ରା ହିସାବରେ, ଆମର ହିନ୍ଦୁ ଧର୍ମ ହିସାବରେ ଗାଁ ଗାଁ ବୁଲି ବୁଲି ଲୋକମାନଙ୍କ ସହିତ ସ୍ନେହ ସମ୍ପର୍କ ଏବଂ ଭକ୍ତି ହିସାବରେ କରିବା ପାଇଁ ସବୁ ବନ୍ଦ ଥିଲା, ତାହା ବର୍ତ୍ତମାନ ଖୋଲା ହେବାରୁ ଗାଁ ଗହଳିରେ ଗାଁ ଭାଇମାନଙ୍କ ସହିତ ମିଳାମିଶା ହେଇକି ଭଗବାନ ସହିତ ଭକ୍ତିରେ ଖୁସିରେ ବର୍ତ୍ତମାନ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ। ଆଜି ଏତେ ଖୁସିର କଥା ଯେ ଭଗବାନ ଏଭଳିଆ ତ୍ରାହି କରନ୍ତୁ ସବୁ ଲୋକଙ୍କୁ, ସବୁ ଜୀବଜନ୍ତୁକୁ ଏଭଳିଆ ତ୍ରାହି କରିକି ସୁଖରେ ରଖିଥାନ୍ତୁ। ଗାଁ ସହିତ ଭାଇ ସହିତ ମିଳାମିଶା ହେଇକି ଭଗବାନଙ୍କର ନାଁ ଧରିକି ଆମେ ଖୁସିରେ ଯେମିତି ଚଳିବୁ, ସେଇ ହିସାବରେ ଆମେ ସବୁଦିନ ପାଇଁ ଖୁସିରେ ରହିଲେ ଭଲ ହୁଅନ୍ତା ବୋଲି ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆଜ୍ଞା। ଆଉ ଆଜି ଏ କରୋନା ମହାମାରୀକୁ ସୁରକ୍ଷା କିଛି କିଛି ପାଇଲୁ ବୋଲି ଆପଣଙ୍କ ପାଖକୁ ଆସିକି ଆମେ ଏ ଗାଁ ଗହଳିରେ ଭଗବାନଙ୍କୁ ଆଣିକି ଆପଣଙ୍କ ସହିତ ମିଳାମିଶା ହେଇକି ମୁଣ୍ଡିଆ ମାରୁଛି ଆଜ୍ଞା। ଏଭଳିଆ ଭଗବାନ ଆମକୁ ତ୍ରାହି କରନ୍ତୁ, ଆପଣଙ୍କୁ ଆମକୁ ସମସ୍ତଙ୍କୁ, ଯେତିକି ଜୀବଜନ୍ତୁ ଅଛି ଏ କରୋନା ଦୂରେଇ ହେଇକି ଆମକୁ ମୁକ୍ତି କରନ୍ତୁ ଭଗବାନ। ଏଭଳିଆ ଖୁସି ଖୁସିରେ ଆମକୁ ରଖି ଖୁସିରେ ଭାଇ ଭାଇ ହିସାବରେ ମିଳା ମିଶା ହିସାବରେ ଭଗବାନ ନିକଟରେ ଆମେ ପ୍ରାର୍ଥନା କରନ୍ତୁ।
ବାଲିଗୁଡ଼ାରେ ଦଣ୍ଡ ପାଇଁ ଅପେକ୍ଷାରେ ଦଣ୍ଡୁଆ। ଆଜି ହେଉଛି ଶେଷ ଦଣ୍ଡଯାତ୍ରା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଭଗାମୁଣ୍ଡାଠାରେ ଦଣ୍ଡ ପରିଚାଳନା କମିଟି ତରଫରୁ ଡାକକିଆ ଦଣ୍ଡ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଭଗାମୁଣ୍ଡା ମଝିସାହିଠାରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ପରେ ଅଷ୍ଟଶମ୍ଭୁ ମହାମିଳନ ହୋଇଥିବାରୁ ବିଭିନ୍ନ ଅଞ୍ଚଳରୁ ଦଣ୍ଡଯାତ୍ରା ଦେଖିବା ପାଇଁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଦଣ୍ଡ ନୃତ୍ୟ ଗାଁ ଗାଁରେ ଦେଖିବାକୁ ମିଳିଥିଲା।
ଯେଉଁ ଦଣ୍ଡଯାତ୍ରା, ଯେଉଁ ଠାକୁରାଣୀଙ୍କର ମହାମିଳନ ବନ୍ଦ ଥିଲା, ବଡ଼ ଖୁସିର ବିଷୟ, 2022ରେ ତାହା ସମ୍ପୂର୍ଣ୍ଣ ହେଲା। ଭଗବାନଙ୍କର ଆଶୀର୍ବାଦରୁ ଏଇ ମହାମାରୀ ଦୂରେଇ ଯାଇଛି ସମସ୍ତଙ୍କ ପାଖରୁ। ଆଉ ଆମର ଏଠି ପ୍ରତିବର୍ଷ ହୁଏ, ପ୍ରତିବର୍ଷ ଦଣ୍ଡ ହୁଏ। ଗଲା 3 ବର୍ଷ ହେଲା ମାଆଙ୍କ ଦଣ୍ଡ ହେଇପାରିନଥିଲା, ବଡ଼ ଦୁଃଖର ବିଷୟ। କିନ୍ତୁ ଏ ବର୍ଷ ମହାମାରୀ କୋପରୁ ରକ୍ଷା ପାଇଛୁ ମାଆଙ୍କ ଆଶୀର୍ବାଦରୁ। ସେଥିପାଇଁ ଆମେ ପୁଣି ଏ ବର୍ଷ ମାଆଙ୍କୁ ପାଖରେ ପାଇଲୁ। ଆଉ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତଙ୍କୁ, ସାରା ଜଗତକୁ ଏ ମହାମାରୀ ନିକଟରୁ ଉଦ୍ଧାର ରଖନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ।
କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।